ମମିତା ହତ୍ୟାକୁ ନେଇ ସାରା ରାଜ୍ୟରେ ପ୍ରତିବାଦର ନିଆଁ ଜଳୁଥିବା ବେଳେ ଏଥିରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା ଏନସିପିସିଆର। କଳାହାଣ୍ଡି ମହାଲିଙ୍ଗସ୍ଥିତ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲରେ ନାବାଳିକାକୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏଥିରେ ସତ୍ୟାସତ୍ୟ ରହିଛି କି ନାହିଁ ତାହାର ତଦନ୍ତ କରିବାକୁ କଳାହାଣ୍ଡି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏନସିପିସିଆର। କଳାହାଣ୍ଡି ଏସ୍ପିଙ୍କୁ ଆୟୋଗ ଏହି ଚିଠି ଲେଖିଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ସନସାଇନ୍ ସ୍କୁଲର ମ୍ୟାନେଜମେଣ୍ଟ କମିଟିର ଅଧ୍ୟକ୍ଷ ଗୋବିନ୍ଦ ସାହୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଯୌନ ନିର୍ଯାତନା କରୁଥିବା ଅଭିଯୋଗ ହୋଇଛି। ସ୍କୁଲ ହତାରେ ଗୁପ୍ତ କୋଠରୀରେ ଏଭଳି ନିନ୍ଦନୀୟ କାର୍ଯ୍ୟ କରାଯାଉଥିବା ନେଇ ଆୟୋଗଙ୍କ ନିକଟରେ ଅଭିଯୋଗ ଦାୟର ହୋଇଛି। ମାର୍କ ବଢ଼ାଇବାକୁ କହି ଛାତ୍ରଛାତ୍ରୀଙ୍କ ସହିତ ଏସବୁ କରାଯାଉଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଏଠାକୁ ଆସି ରହୁଥିଲେ। ପକ୍ସୋ ଆଇନ 2012 ଅଧୀନରେ ଏହି ଘଟଣାରେ ତଦନ୍ତ କରି 3 ଦିନ ଭିତରେ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଏନସିପିସିଆର। ତେବେ ପୀଡ଼ିତ କିମ୍ବା ପୀଡ଼ିତାଙ୍କ ପରିଚୟ ଯେପରି ପ୍ରଘଟ ନ ହୁଏ ସେଥିପ୍ରତି ଧ୍ୟାନ ରଖିବାକୁ ଚିଠିରେ ଉଲ୍ଲେଖ କରାଯାଇଛି।